ଜଗତସିଂହପୁର ଜିଲ୍ଲାର ବିଜେଡି ରାଜନୀତି ଏବେ ଖେଚୁଡ଼ି ହୋଇଯାଇଛି। ସବୁ ନିର୍ବାଚନ ମଣ୍ଡଳୀରେ ଗଦା ଗଦା ଆଶାୟୀ ମୁଣ୍ଡ ଟେକିଛନ୍ତି। ବିଶେଷ କରି ବାଲିକୁଦାରେ ଅଧ ଡଜନରୁ ଉର୍ଦ୍ଧ୍ୱର ଆଶାୟୀ ଟିକେଟ୍ ପାଇଁ ଲବି ଆରମ୍ଭ କରିଦେଇଛନ୍ତି। ସଂଗଠନକୁ ନେଇ ନେତାମାନଙ୍କ ଭିତରେ ଶୀତଳ ଯୁଦ୍ଧ ବି ଦେଖିବାକୁ ମିଳୁଛି। ବିଜେଡି କର୍ମୀମାନେ ଏବେ ଛକାଛକି ଅବସ୍ଥାରେ ଥିବାରୁ ରାଜନୈତିକ ମାହୋଲ ସରଗରମ ହୋଇଯାଇଛି। ବାଲିକୁଦା ଏରସମାରେ ଏବେ ବିଜେଡି ବେଶ। ଗତ ନିର୍ବାଚନରେ ଡାକ୍ତର ଦାମୋଦର ରାଉତଙ୍କ ଭଳି ହେଭିୱେଟ୍ ନେତା ବିଜେପିରୁ ଲଢ଼ିଥିଲେ ବି ବିଜେଡି ଭୋଟ ଲକ୍ଷେ ଟପି ଯାଇଥିଲା। ରଘୁନନ୍ଦନ ଦାସ 54,000ରୁ ଉର୍ଦ୍ଧ୍ୱ ଭୋଟରେ ବାଜିମାତ କରିଥିଲେ। ଏବେ ବି ବିଜେଡି ସ୍ଥିତି ସେହିଭଳି ମଜବୁତ ରହିଛି। କାହିଁକିନା 2009ରେ ସେଠାରେ ବିଜେପି 5000 ଭୋଟ ପାଇଥିବା ବେଳେ 2014ରେ ବିଜେପି ପ୍ରାର୍ଥୀ ଭୋଟ 4000 ବି ଛୁଇଁ ନଥିଲା। 2019ରେ ଦାମ ରାଉତ ଲଢ଼ିବାରୁ ଦଳ ସମ୍ମାନଜନକ ଭୋଟ ପାଇବାରେ ସକ୍ଷମ ହୋଇଥିଲା। ସେପଟେ କଂଗ୍ରେସ ପ୍ରାର୍ଥୀ ଲଲାଟେନ୍ଦୁ ମହାପାତ୍ର 49,000ରୁ ଅଧିକ ଭୋଟ ପାଇଥିଲେ। ତାଙ୍କ ସଂଗଠନ ଥିଲେ ବି ବିଜେଡି ନେତାଙ୍କଠାରୁ କଳବଳ କୌଶଳରେ ସେ ପଛରେ ପଡ଼ିଯାଇଛନ୍ତି। ଫଳରେ 24ରେ ପୁଣି ବିଜେଡି ଜିତିବାର ସମ୍ଭାବନା ରହିଛି। ଏହାକୁ ଆଖି ଆଗରେ ରଖି ବହୁ ଆଶାୟୀ ସକ୍ରିୟ ହୋଇଯାଇଛନ୍ତି। ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ନିଜର ପୁରୁଣା ନିର୍ବାଚନ ମଣ୍ଡଳୀକୁ ଫେରିବା ପାଇଁ ଅଙ୍କ କଷୁଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କ ସମର୍ଥିତ ପ୍ରାର୍ଥୀ ବି ବାଜିମାତ କରିଥିଲେ। ସେହିପରି ଅସୁସ୍ଥତା ଯୋଗୁଁ ରଘୁନନ୍ଦନ ପୂର୍ବ ଭଳି ସକ୍ରିୟ ନାହାନ୍ତି। ଏହିଭଳି ସ୍ଥିତିରେ ତାଙ୍କ ପୁଅ ଆଦିତ୍ୟ ସଂଗଠନର ମଙ୍ଗ ଧରିଛନ୍ତି। ବାଲିକୁଦାର ଆଉ ଜଣେ ଟାଣୁଆ ନେତା ଥିଲେ ଉମେଶ ସ୍ୱାଇଁ। ତାଙ୍କ ବୋହୂ ଶିଖା ଏବେ ଶ୍ୱଶୁରଙ୍କର ପୁରୁଣା ସହଯୋଗୀଙ୍କୁ ଧରି ସଂଗଠନ କରୁଛନ୍ତି। ମହିଳାଙ୍କ ଉପରେ ଫୋକସ୍ କରାଯାଉଥିବାରୁ ଶିଖା ବେଶ୍ ସକ୍ରିୟ ହୋଇଯାଇଛନ୍ତି। ସେହିପରି ଶାରଦା ଜେନାଙ୍କର ବି ଭଲ ସଂଗଠନ ରହିଛି। ଏବେ ସେ କାଳିଆ ଯୋଜନାର ଉପଦେଷ୍ଟା ଥିବାବେଳେ ଟିକେଟ୍ ରେସ୍ରେ ରହିଛନ୍ତି। ଏମାନଙ୍କ ବ୍ୟତୀତ ଯୁବନେତା ସଞ୍ଜୀବ ବିଶ୍ୱାଳ ଓ ପ୍ରଫେସର ଜ୍ୟୋତିରଞ୍ଜନ ଦାସଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯେତେ ଭାଇ ସେତେ ଘର ଭଳି ଯେତେ ଆଶାୟୀ ସେତେ ଫାଟ ଦେଖିବାକୁ ମିଳିଛି। ପ୍ରତି ପଞ୍ଚାୟତରେ ବିଜେଡିର ଏବେ ତିନି ଚାରୋଟି ସମାନ୍ତରାଳ ଗୋଷ୍ଠୀ ସୃଷ୍ଟି ହୋଇଛନ୍ତି। ସମସ୍ତେ ନବୀନ ତାଙ୍କର ନେତା ବୋଲି କହି ବୁଲୁଛନ୍ତି। ଦଳ ଯାହାକୁ ଟିକେଟ୍ ଦେବ ତାକୁ ସମର୍ଥନ କରିବୁ ବୋଲି ମତ ଦେଉଛନ୍ତି। ତେବେ କେତେକ ନେତା ବିଜେପି ଓ କଂଗ୍ରେସରୁ ଟିକେଟ୍ ପାଇବା ପାଇଁ ଦଳ ବଦଳାଇଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ଆଗାମୀ ଦିନରେ ବାଲିକୁଦାରେ କାହାର କେତେ ଦମ୍, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଯିବ।